କୁଆଡେ ଗଲା ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ପ୍ରୀତି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ କରିଥିଲେ। ଆଉ ରାଷ୍ଟ୍ରପତିଙ୍କୁ ଯେଉଁଠି ଏବେ ଅପମାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେଠି କାହିଁକି ଭଉଣୀ ପ୍ରତି ଏବଂ ଭଉଣୀର ସମ୍ମାନ ପ୍ରତି ଭାଇର ଦାୟିତ୍ୱବୋଧ ଜାଗ୍ରତ ହେଉନାହିଁ? ଏଭଳି କିଛି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସଂସଦ ନୂତନ ଭବନ ଉଦ୍ଘାଟନ ସମାରୋହକୁ ନେଇ ବିବାଦ ଏବେ ଧୀରେ ଧୀରେ ଘନେଇବାରେ ଲାଗିଛି। 2 ଦିନ ପରେ ରବିବାର ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହ ରହିଛି। ତେବେ ସମୟ ଯେତେ ପାଖଉଛି, ରାଜନୀତି ମଧ୍ୟ ସେତିକି ଉଷ୍ମ ହେଉଛି। ତେବେ 20ଟି ଦଳ ଏହି ଉତ୍ସବକୁ ବର୍ଜନ କରିଥିବା ବେଳେ ପାଖାପାଖି 16ଟି ଦଳ ଏଥିରେ ସାମିଲ ହେବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି 16ଟି ଦଳ ଭିତରେ ରହିଛି ଓଡ଼ିଶାର ଶାସକ ବିଜୁ ଜନତା ଦଳ। ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିବା ପରେ ଏବେ କିଛି କମ୍ପନ ସୃଷ୍ଟି ହୋଇଛି ରାଜ୍ୟ କଂଗ୍ରେସରେ। ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏହି ନୂତନ ସଂସଦ ଗୃହର ଉଦ୍ଘାଟନ ସମୟରେ ଉପସ୍ଥିତିର। ଆଉ କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଅଟନ୍ତି, ଓଡ଼ିଶା ଝିଅ ଅଟନ୍ତି। ରାଷ୍ଟ୍ରପତିଙ୍କ ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରିବା ସହ ଭଉଣୀ ବୋଲି ଡାକିଥିଲେ। ତେବେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଏବେ ନ ଡାକି ପ୍ରଧାନମନ୍ତ୍ରୀ ନିଜେ ସଂସଦ ଭବନ ଉଦ୍ଘାଟନ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ଭଉଣୀ ପ୍ରୀତି କୁଆଡ଼େ ଗଲା, ଏନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର। ଏହା ସହିତ ବିଜେପି ବିଜେଡି ଭିତରେ ଅଘୋଷିତ ମେଣ୍ଟ ରହିଛି ବୋଲି ମଧ୍ୟ କଂଗ୍ରେସ ବାରମ୍ବାର କହି ଆସୁଛି। ଏହାର ପ୍ରମାଣ ପୁଣି ଥରେ ମିଳିଛି ବୋଲି ନରସିଂହ କହିଛନ୍ତି। ଏପଟେ ବିଜେଡି କହିଛି, ଏକ ସାମ୍ବିଧାନିକ ଉତ୍ସବକୁ ନେଇ ରାଜନୀତି ହେବା ଠିକ୍ ନୁହେଁ। ବିଜେଡି ସମ୍ବିଧାନ ଆଉ ଗଣତନ୍ତ୍ରକୁ ସମ୍ମାନ ଦିଏ ଆଉ କେନ୍ଦ୍ର ସରକାରଙ୍କୁ ଦଳ ବିଭିନ୍ନ ସମୟରେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ବିଜେଡି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛି। ତେବେ ବାସ୍ତବିକ ଚିତ୍ର କ'ଣ? ମୋଦିଙ୍କ ସହିତ ଦେଖା ହୋଇସାରିବା ପରେ ଦେଖାଦେଇଥିଲା ନବୀନଙ୍କ ମୁହଁରେ ସ୍ମିତହାସ୍ୟ। ଏହା ସେତେବେଳେ ଥିଲା ଯେତେବେଳେ ବିରୋଧୀ ମେଣ୍ଟ ପାଇଁ ପହଞ୍ଚିଥିଲେ ନୀତିଶ କୁମାର। ଆଉ ଏହା ପରେ କିଛି ଏଭଳି ପରିବର୍ତ୍ତନ ହେଇଥିଲା ରାଜ୍ୟ ରାଜନୀତିରେ। ସବୁକିଛି ଯଦି ଠିକ୍ ଚାଲିଛି, ତେବେ ଏଭଳି କାହିଁକି ହେଉଛି ବୋଲି ସଂଶୟ ଉଠାଇଛନ୍ତି କଂଗ୍ରେସ ନେତୃବୃନ୍ଦ। ତେବେ ଦେଖିବାକୁ ବାକି ରହିଲା, ଏବେ ନୂତନ ସଂସଦ ଭବନ ଉଦ୍ଘାଟନ ସମୟରେ ଆଉ କେଉଁ କେଉଁ ରାଜନୈତିକ ଦଳ ଯୋଗ ଦେଇ ମୋଦିଙ୍କୁ ନୀରବ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।